ଯେତେବେଳେ କୁଇଜ୍ କମ୍ପିଟିସନ୍ ଯେଉଁ ହେଉଥିଲା ଲୋକାଲ ଲେଭେଲରେ ଆମର, ସେତେବେଳେ 71,000 ବୋଧେ ମ୍ୟାମ୍, ଭଲ ତ ଜାଣିନି। ଆଉ ତାପରେ ଗ୍ରାଣ୍ଡ ଫିନାଲିରେ 60 ଜଣ ଥିଲୁ ଏବଂ ଯେତେବେଳେ ଆମେ ଏଇଟା ଇସ୍ରୋ ଭିଜିଟ୍ ପାଇଁ 30 ଜଣ ଯାଉଛନ୍ତି। ନିଜ ଉପରେ ଯେଉଁ ଲାଗୁଥିଲା ମୁଁ କିଛି ଏବିଲିଟି ନାହିଁ, ଗୋଟେ ନିଜ ଏବିଲିଟି ଖୁସି ଲାଗିଲା ମ୍ୟାମ୍ ଯେତେବେଳେ ହେଲା।
ମୋତେ ବହୁତ ଖୁସି ଲାଗୁଛି। ମୋର ଘର ଲୋକ, ମୋ ଟିଚର୍ସ, ମୋର ଫ୍ୟାମିଲି ସବୁ ମୋତେ ପ୍ରାଉଡ଼ ଫିଲ୍ କରୁଛନ୍ତି। ମୁଁ କେବେ ଭାବି ବି ନଥିଲି କି ଏତେ ବଡ଼ ସ୍ଥାନକୁ ମୁଁ ଯାଇପାରିବି। That's proud moment for me.
Family କିଏ କରିନଥିଲେ, ତୁ ଏତେ ଛୋଟ ହେଇକି ବି ଯୋଉ ବେଙ୍ଗଲୋର ଯାଉଛୁ, ସେତିକି ବଡ଼ କଥା।
ଛୋଟବେଳୁ ପିଲାମାନଙ୍କର ଇଚ୍ଛା ଥାଏ, ସେମାନେ କିଏ ବୈଜ୍ଞାନିକ ହବ, କିଏ ଡାକ୍ତର ହବ, କିଏ ଶିକ୍ଷକ ହବ, ଏମିତି ଅନେକ ଇଚ୍ଛା ଥାଏ। କିନ୍ତୁ ବହୁତ କମ୍ ପିଲା ଥାନ୍ତି ଯାହାଙ୍କର ବୈଜ୍ଞାନିକ ହେବା ପାଇଁ ବହୁତ ଇଚ୍ଛା ଥାଏ। କାରଣ ଆମର ଓଡ଼ିଶାରେ ସେମିତି କିଛି ସ୍ପେସିଫିକ୍ ନାହିଁ, ଜ୍ଞାନକୌଶଳ ନାହିଁ କି ମାନେ ଏମିତି ଡାଇରେକ୍ଟ ଇସ୍ରୋ ଯିବା ପାଇଁ। କିନ୍ତୁ ଏମିତି ଏକ ସରକାର ପଦକ୍ଷେପ ନେଇଛନ୍ତି ଯେଉଁଥିରେ ପିଲାମାନେ ଏବେ ଇସ୍ରୋ ଯାଇପାରିବେ। କମ୍ ଏଜ୍ରେ ପାଠ ପଢ଼ୁଥିବା ସମୟରେ, ସ୍କୁଲରେ ପଢ଼ୁଥିବା ସମୟରେ ସେ ଡାଇରେକ୍ଟ ଇସ୍ରୋ ଯିବେ ଏବଂ ସେଠିକାର ବିଭିନ୍ନ ଜିନିଷ ଦେଖିବେ ଏବଂ ସେଠୁ ଶିଖିବେ କେମିତି ବୈଜ୍ଞାନିକ ହେବା ପାଇଁ ତାଙ୍କୁ ଅଧିକ ଇନ୍ସପିରେସନ୍ ମିଳିବ। ସେମିତି କିଛି ପିଲା ଏବେ ଆମ ଓଡ଼ିଶାରୁ ସିଲେକ୍ଟ ହେଇଛନ୍ତି ଏବଂ ସେମାନେ ସବୁ ଇସ୍ରୋ ଯିବେ। ସେମାନେ କେମିତି ଯିବେ ଆଉ କେମିତି ସେମାନେ ସରକାରଙ୍କ ଏ ଫାଇଦା ପାଇପାରିଲେ, ଆସନ୍ତୁ ଯିବେ ସେ ବିଷୟରେ ସିଧାସଳଖ ସେମାନଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ, ନାଁ ଗୋଟେ ପରିଚୟ ଦିଅ।
ମ୍ୟାମ୍, ମୋ ନାଁ ଅଭିପ୍ସା ମିଶ୍ର, ବଲାଙ୍ଗୀର ଡିଷ୍ଟ୍ରିକ୍ଟରୁ।
କୋଉ ସ୍କୁଲରେ ପଢ, କେମିତି ଇସ୍ରୋ କେମିତି ଯାଉଛ, କ'ଣ ଆମ ଦର୍ଶକଙ୍କୁ ଟିକେ କହିବ?
ଆଜ୍ଞା ମ୍ୟାମ୍, ମୁଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଗୁଡ଼ଭେଲା ବଲାଙ୍ଗୀରରେ ପଢ଼ୁଛି। ଆଉ ମ୍ୟାମ୍, ଇସ୍ରୋ ଯିବାଟା ଏଇଟା ମ୍ୟାମ୍ ଫାର୍ଷ୍ଟ ସ୍କୁଲ ଲେଭେଲରେ ଆମର କୁଇଜ୍ କମ୍ପିଟିସନ୍ ହେଇଥିଲା। ତାପରେ ଷ୍ଟେଟ୍ ଲେଭେଲ ଯେଉଁ ଗ୍ରାଣ୍ଡ ଫିନାଲେ ୟାଟ୍ସର ହେଇଥିଲା, ସେଇଠି ଆମେ ପ୍ରୋଜେକ୍ଟ ଆଉ ଯେଉଁ ଇଣ୍ଟରଭ୍ୟୁଟା ହେଇଥିଲା, ସେଥିରେ ଆମେ ସିଲେକ୍ଟ ହେଲୁ ମ୍ୟାମ୍। ଆଉ ଏଥର ମ୍ୟାମ୍ ବହୁତ ଏକ୍ସାଇଟେଡ୍ ଲାଗୁଛି ମ୍ୟାମ୍, ଇସ୍ରୋ ପାଇଁ ଯିବୁ।
କେତେ ପିଲା ତ ଆପ୍ଲାଏ କରିଥିଲେ, ତମେ କେତେବେଳେ ସିଲେକ୍ଟ ହେଇଛ?
ଯେତେବେଳେ କୁଇଜ୍ କମ୍ପିଟିସନ୍ ଯେଉଁ ହେଉଥିଲା ଲୋକାଲ ଲେଭେଲରେ ଆମର, ସେତେବେଳେ 71,000 ବୋଧେ ମ୍ୟାମ୍, ଭଲ ତ ଜାଣିନି। ଆଉ ତାପରେ ଗ୍ରାଣ୍ଡ ଫିନାଲିରେ 60 ଜଣ ଥିଲୁ ଏବଂ ଯେତେବେଳେ ଆମେ ଏଇଟା ଇସ୍ରୋ ଭିଜିଟ୍ ପାଇଁ 30 ଜଣ ଯାଉଛୁ ମ୍ୟାମ୍।
ଆମ ଓଡ଼ିଶାରୁ ଯାଉଛ, ଇସ୍ରୋ ଯିବ, କ'ଣ ସେଠି ବୈଜ୍ଞାନିକ ମାନଙ୍କର ଏଟା ପେଣ୍ଠସ୍ଥଳୀ କହିବାକୁ ଗଲେ ତ ଚଳେ। ସେଠି ଆମର ଓଡ଼ିଶା ପାଇଁ କ'ଣ, ଇଣ୍ଡିଆ ପାଇଁ ବହୁତ ଜିନିଷ କରାଯାଏ। ସେଠି କ'ଣ କ'ଣ ଶିଖିବ ବୋଲି ଆଶା ରହିଛି?
ମ୍ୟାମ୍, ସ୍ୟାଟେଲାଇଟ୍ କେମିତି ବନେ, ରକେଟ୍ ବାବଦରେ ମ୍ୟାମ୍। ଆଉ ମ୍ୟାମ୍, ସେଠି ଲେଖା ହେଇଛି ନା, will is space is your future destination ma'am, ସେଟାକୁ ଅମଳ କରିବା ପାଇଁ ଯିବୁ ଆଜ୍ଞା।
ଆଉ ଯେତେବେଳେ ତମକୁ ଖୁସି ତମେ ଶୁଣିବା ପାଇଁ ମିଳିଥାଏ ତମେ ଇସ୍ରୋ ଯାଉଛ, ପ୍ୟାରେଣ୍ଟସ୍, ଫ୍ୟାମିଲି, ଯେତେବେଳେ କି ତମ ଫ୍ରେଣ୍ଡସ୍ କ'ଣ କହିଥିଲେ, ତମେ କେତେ ନିଜେ କେତେ ଖୁସି ହେଇଥିଲ?
ମ୍ୟାମ୍, ମୁଁ ବହୁତ ଖୁସି ହେଇଥିଲି ମ୍ୟାମ୍। ମୋ ସେଲ୍ଫ କନଫିଡେନ୍ସ ବଢ଼ିଯାଇଥିଲା ମ୍ୟାମ୍। ଆଉ ନିଜ ଉପରେ ଯେଉଁ ଲାଗୁଥିଲା ମୁଁ କିଛି ଏବିଲିଟି ନାହିଁ, ଗୋଟେ ନିଜ ଏବିଲିଟି ଖୁସି ଲାଗିଲା ମ୍ୟାମ୍ ଯେତେବେଳେ ହେଲା। ପ୍ୟାରେଣ୍ଟସ୍, ଟିଚର୍ସ, ମୋ ଭାଇ, ସ୍ପେଶାଲି ମୋ ଭାଇ ଆଉ ସମସ୍ତଙ୍କର ରୋଲ୍ ବହୁତ ମ୍ୟାମ୍। ସେମାନେ ମୋ ପ୍ରୋଜେକ୍ଟ ବନେଇବାରେ ହେଲ୍ପ କରିଥିଲେ, ମୋତେ ଗାଇଡ଼ କରିଥିଲେ, ବହୁତ ଟିଚର୍ସ ମୋତେ ଏନକରେଜ୍ କରିଥିଲେ। ସମସ୍ତଙ୍କର ରୋଲ୍ ବହୁତ ମ୍ୟାମ୍।
ଆଉ କ'ଣ ପ୍ରୋଜେକ୍ଟ କ'ଣ ବନେଇଥିଲ?
ମ୍ୟାମ୍, ମୋର ଥିଲା the working model of Chandrayaan 3 ଆଜ୍ଞା।
ଯଦି ଜୀବନରେ ଚାନ୍ସ ମିଳେ କେବେ, ଯେମିତି ବୈଜ୍ଞାନିକ ହେଲା, ଇସ୍ରୋ ଗଲ, ସେମିତି ଇଣ୍ଡିଆ ପାଇଁ ଆଉ କିଛି ଚନ୍ଦ୍ରାୟନ ଭଳିଆ କିଛି ଯାନ ବନେଇବ?
କୋର୍ସ ମ୍ୟାମ୍, ଆଜ୍ଞା।
ଆମ ତ ଆଉ ଜଣେ ଅଛନ୍ତି ଷ୍ଟୁଡେଣ୍ଟ, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ସିଏ କେତେ ଖୁସି ଅଛନ୍ତି, ସିଏ ବି ଇସ୍ରୋ ଯାଉଛନ୍ତି। କୋଉ ଡିଷ୍ଟ୍ରିକ୍ଟରୁ ଆସିବ, ନା କ'ଣ?
ମୋର ନାମ ଲିସା ମେହେର। ମୁଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ରେଙ୍ଗାଲିରେ ପାଠ ପଢ଼େ ଆଉ ମୁଁ ସମ୍ବଲପୁର ଡିଷ୍ଟ୍ରିକ୍ଟରୁ ଆସିଛି।
ସମ୍ବଲପୁରରୁ ଆସିଛ। ସମ୍ବଲପୁରୀ ଝିଅ ଯିବ ଏବେ ଇସ୍ରୋ ଯିବ ତ?
ମୁଁ କେବେ ଭାବି ବି ନଥିଲି କି ମୁଁ ଇସ୍ରୋ ଭଳିଆ ଜାଗାକୁ କେବେ ଯାଇ ବି ପାରିବି ବୋଲି। ଏଇଟା ମୋ ସ୍ୱପ୍ନ ପୁରା ସାକାର ହେଇପାରିଛି।
ସାକାର ହେଇଯାଇଛି ତ କେତେ ଖୁସି ଲାଗୁଛି ଘର?
ମୋତେ ବହୁତ ଖୁସି ଲାଗୁଛି। ମୋର ଘର ଲୋକ, ମୋ ଟିଚର୍ସ, ମୋର ଫ୍ୟାମିଲି ସବୁ ମୋତେ ପ୍ରାଉଡ଼ ଫିଲ୍ କରୁଛନ୍ତି। ମୁଁ କେବେ ଭାବି ବି ନଥିଲି କି ଏତେ ବଡ଼ ସ୍ଥାନକୁ ମୁଁ ଯାଇପାରିବି। That's proud moment for me, yes.
ତ ଯେତେବେଳେ ତମେ ଯଦି ଇସ୍ରୋ ଯିବ, ତୁମେ ଇସ୍ରୋରେ କ'ଣ ଶିଖିବ ଆଉ ତୁମକୁ କ'ଣଟା ବହୁତ ଅଧିକ ଇନ୍ସପାୟାର କରିବ ତମେ ଭାବୁଛ?
ନ୍ୟୁ ସ୍କିଲ୍ ଶିଖିବି, ସାଇଣ୍ଟିଷ୍ଟମାନଙ୍କ ସାଙ୍ଗେ ଆଟ୍ରାକ୍ସନ୍ ହେମି, ଇଣ୍ଟରାକ୍ସନ୍ ହେମି, ସବୁ କିଛି ନୂଆ ନୂଆ ଶିଖିବି, ଆଷ୍ଟ୍ରୋଫିଜିକ୍ସ ବାବଦରେ ଶିଖିମି, ସବୁ କିଛି ନୂଆ ନୂଆ ସ୍କିଲ୍ସ।
ମୋ ନାଁ ହେଉଛି କଳ୍ପନା ରାଣୀ ସାହୁ। ମୁଁ ମା ସରସ୍ୱତୀ ବିଦ୍ୟା ମନ୍ଦିର ବ୍ରହ୍ମପୁରରୁ ଆସିଛି। ମୋତେ ବହୁତ ଖୁସି ଲାଗୁଛି ଯେ ଇସ୍ରୋ ଗୋଟେ ଜାଗାକୁ ମୁଁ କେବେ ଯାଇନି। ଇଆଡ଼େ ଇସ୍ରୋ ଆମର ୟାର୍ଡ଼ସ୍ ତରଫରୁ ଯେଉଁ ଏକ୍ଜାମ୍ ହେଇଥିଲା, ସେ ୟାର୍ଡ଼ସ୍ ତରଫରୁ ଯେଉଁ ଏକ୍ଜାମ୍ ହେଇଥିଲା ତାହିଁରେ ତ ସିଲେକ୍ସନ୍ ହେଇଥିଲା। ତାପରେ ଜାଣିନଥିଲି ଯେ ଆମେ ଇସ୍ରୋ ବେଙ୍ଗଲୋର ଯିବୁ, ତା ସେଠାରେ ଯେଉଁ ସେ ଜାଗାରେ ଯେଉଁ ସ୍ୟାଟେଲାଇଟ୍ ଯେଉଁ ହେଉଛି ସବୁ ଜାଣିବୁ ବୋଲି ମୁଁ କିଛି ଭାବିନଥିଲି। ଏତେ ଖୁସି ଲାଗୁଛି, ଆଉ କ'ଣ କହିବି।
କିଛି।
ମାମା ତମର କଣ କହିଲେ କି? ମାମା ବାପା ଶୁଣିଲେ କି ତମେ ଇସ୍ରୋ ଯାଉଛ, କଣ କହିଲେ?
ଆମ ଫ୍ୟାମିଲିରେ ଏ କଥା ଯୋଉ ମୁଁ ସିଲେକ୍ସନ୍ ହେଇଛି କଥା ଶୁଣି ଯୋଉ ପରିବାରରେ ଯୋଉ ଗର୍ବ କରିଛନ୍ତି, ଆଉ କହିବାକୁ ନାହିଁ। ଫ୍ୟାମିଲିରେ କିଏ କରିନଥିଲେ, ତୁ ଏତେ ଛୋଟ ହେଇକି ବି ଯୋଉ ବେଙ୍ଗଲୋର ଯାଉଛୁ, ସେତିକି ବଡ଼ କଥା। ମୋ ଭାଇ ମୋତେ କହୁଛି, ମୁଁ ଏତେ ବଡ଼ ହେଇକି ମୁଁ ଯାଇପାରିଲାନି, ମୋ ଭଉଣୀ ଏତେ ଛୋଟ ହେଇକି ମଧ୍ୟ ସିଲେକ୍ସନ୍ ହେଇକି ବେଙ୍ଗଲୋର ଯାଉଛି, ସେଇଟା ମୋ ପାଇଁ ଗର୍ବ କଥା। ସିଏ ଏବେ ଯାଏଁ ବି ମୋତେ କହୁଛି, ତୁ ଯାହେଲେ ମୋଠୁ ବଡ଼ ହିଁ।
ଖୁସି ଅଛ ତ?
ସମସ୍ତେ ଖୁସି ଅଛନ୍ତି। ପରିବାରର ଆଶୀର୍ବାଦ ଆଉ ଗୁରୁଜୀ ଗୁରୁମା, ସାଙ୍ଗସାଥି ସମସ୍ତଙ୍କ ଆଶୀର୍ବାଦ ଯୋଗୁଁ ହିଁ ମୁଁ ଆଜି ଏଇଠି ପହଞ୍ଚି ପାରିଛି। ବହୁତ ବହୁତ ଧନ୍ୟବାଦ।
I am P. Diksha from Kendriya Vidyalaya, Nabarangpur, Odisha. I have come here by selecting 71,000 people, students. I am very grateful for that. And thank you so much, YATS ISRO, for giving this opportunity and Tata Steel. This is not easy to select here, and I am very thankful for this. Thank you so much.
ତ ଆପଣ ଶୁଣୁଥିଲେ, 71,000 ପିଲା ଆପ୍ଲାଏ କରିଥିଲେ, ତା ଦେହରୁ 60 ଜଣ ସିଲେକ୍ଟ ହେଇକି ଗ୍ରାଣ୍ଡ ଫିନାଲକୁ ଗଲେ ଓ ତାପରେ 30 ଜଣ ସିଲେକ୍ସନ ହେଇଛନ୍ତି ଯିଏକି ଇସ୍ରୋକୁ ଯିବେ। ଏବଂ ସେ ଇସ୍ରୋ ଗଲା ପରେ କୋଉଠି ନା କୋଉଠି ତାଙ୍କର ଯୋଉ ରହିଛି ମନରେ ଯୋଉ ଆଶା ଆକାଂକ୍ଷା ରହିଛି, ସେ ତାକୁ ପୂରଣ କରିବେ ଏବଂ ତା ସହିତ ତାଙ୍କର ଯୋଉ ସ୍ୱପ୍ନ ରହିଛି ତାକୁ ମଧ୍ୟ ସେ ପୂରଣ କରିବେ ବୋଲି ତାଙ୍କ ମନରେ ଆଶା ରହିଛି। ଭୁବନେଶ୍ୱର ଭିଡ଼ିଓ ବିଶ୍ୱଙ୍କ ସହିତ ନାନଙ୍କ ରିପୋର୍ଟ, ଫୋକସ ପ୍ଲସ୍।